ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ ମେଳା ପୁସ୍ତକର ତୃତୀୟ ପାଠ 2 ଶତକ। ପଢ଼ିବା ତୃତୀୟ ପାଠ 2 ଶତକ। ପିଲାମାନେ, ଏଇଠି ଦେଇଛି ଦେଖ, ଆସ କାମଟି କରିବା। ପ୍ରଥମେ ଚାଲ କାମଟି କରିବା, ଦେଖିବା କିଛିଟା ପ୍ରଶ୍ନ ପଚାରିଛି, ତାର ଉତ୍ତର ବାହାର କରିବା। ଦେଖ ପିଲାମାନେ, ଛବିଟିକୁ ଦେଖିବା। ଏଇ ଯେଉଁ ଛବିଟା ଅଛି ୟାକୁ ଦେଖିବା। ଏଠି ନିମ୍ନଲିଖିତ ପ୍ରତ୍ୟେକ ବସ୍ତୁକୁ ଗଣିକି ଲେଖିବା। ହେଲା, କମଳା କେତେଟା ଅଛି ପିଲାମାନେ ଗଣିଲ, କମଳା କେତେଟା ଅଛି? ଠିକ ଅଛି ପିଲାମାନେ, ଗଣ। ଇଏ ଗୋଟେ ଥିରେ 10ଟି, ଇଏ 10ଟି 20, ଇଏ ତଳେ 2ଟି, କେତେଟା ନା 22ଟି। ଦୁଇ ଝୁଡ଼ିରେ 2ଟା, 20ଟା ଲେଖେ ଏବଂ ତଳେ ରହିଛି 2ଟି, ଟୋଟାଲ ହେଲା 22ଟି। ଚୁଡ଼ି କେତେ ରହିଛି ପିଲାମାନେ? ଚୁଡ଼ି ଦେଖ, 1 2 3 4 5, 5 ମାଳ ଚୁଡ଼ି ରହିଛି ନା କି? 5ଟା ଧାଡ଼ିରେ ଚୁଡ଼ି ରହିଛି, 5 ମାଳ ଆମେ ଲେଖିଦେବା। ହେଲା ପିଲାମାନେ, 5 ମାଳ ଚୁଡ଼ି ରହିଛି। ସେଟା କେତେ ଚୁଡ଼ି ତ ଏମିତି ଛବିରୁ ଗଣି ହେଉନି, ତେଣୁ 5 ମାଳ ବା 5ଟି ଧାଡ଼ିରେ ଚୁଡ଼ି ଅଛି ନା କି? ସେମିତି ଲୁଡୁ କେତେଟା ଅଛି? ଲଡୁ, ସରି, ଲଡୁ କେତେଟା ରହିଛି? ଲଡୁ ଏଇପଟରେ ପିଲାମାନେ ରହିଛି। ଲଡୁ ପିଲାମାନେ ଏଇଠି ରହିଛି, ଯେଉଁଟାକି ଏମିତି ଭଲରେ ଏଇ ଛବିରୁ ଜଣାପଡ଼ୁନି, ତୁମମାନଙ୍କ ବହିରେ କ୍ଲିଅରରେ ଜଣାପଡ଼ୁଥିବ। ଗଣିକି କମେଣ୍ଟ ବକ୍ସରେ କମେଣ୍ଟ କରିବ କେତେଟା ଲଡୁ ଅଛି। ଠିକ୍ ଅଛି, ଦେଖ ଟିକିଲି କେତେଟା ଅଛି। ଟିକିଲି ରହିଛି ଏଇପଟେ, ତୁମେ ସେ ଟିକିଲି ସଂଖ୍ୟା ମଧ୍ୟ ଗଣିକି ବହିରୁ କମେଣ୍ଟ ବକ୍ସରେ ଜଣେଇବ। କଦଳୀ କେତେଟା ଅଛି ପିଲାମାନେ? ଦେଖ କଦଳୀ କେତେ ଅଛି। କଦଳୀ 1 2 3 4 5 6, 6 ଫେଣା କଦଳୀ ଅଛି। ଠିକ୍ ଅଛି, 6 ଡଜନ କଦଳୀ ଅଛି। 6 ଡଜନ, ଗୋଟେ ଡଜନ କେତେଟା ପିଲାମାନେ? ଏକ ଡଜନ ହେଉଛି 12ଟି। 6 ଡଜନ କେତେ ହେବ ନା 12 72ଟି। ଠିକ୍ ଅଛି, ଏହିପରି ଭାବରେ ଯେଉଁ ଦେଲି ତୁମକୁ ଲଡୁ ଆଉ ଟିକିଲି ଗଣିକି କହିବ, ଆଉ କମଳା, ଚୁଡ଼ି ଆଉ କଦଳୀ ଆମେ ଗଣିଦେଲେ। ଏବେ ଦେଇଛି ପ୍ରଶ୍ନ ପିଲାମାନେ, ଆସ ଖେଳଟି ଖେଳିବା। ସାପ ସିଡ଼ି ଖେଳ ପଟାର ଖାଲି ଘରେ ସଂଖ୍ୟା ଲେଖିବା। କହୁଛି ଯଦି ତୁମେ 13ରୁ ସିଡ଼ି ଚଢ଼ିବ ତେବେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? 13 ନମ୍ବରରୁ ସିଡ଼ି ଚଢ଼ିଲ ପିଲାମାନେ, ଠିକ୍ ଅଛି, ଭଲ ଭାବରେ ଦେଖ। 13 ନମ୍ବରରୁ ସିଡ଼ି ଚଢ଼ିଲ, ଏଇଠୁ 13ରୁ ସିଡ଼ି ଚଢ଼ିଲ, କେଉଁଠି ପହଞ୍ଚିବ? ଏଇଟା କେତେ ନମ୍ବର ଘର? 45, 46, 48 ଅଛି, 49 ଅଛି, ମାନେ ବଢ଼ି ବଢ଼ି ଯାଉଛି। କେତେ ହେଲା? 50 ନମ୍ବର ଘରେ ପହଞ୍ଚିବ। ଯଦି ତୁମେ ତାହେଲେ କେତେ ନମ୍ବର ଘରେ ପହଞ୍ଚିବ? 50। ମୁଁ ଏଇଠି ଲେଖିଦେଲି, ଏଇଠି ବି ଲେଖିଦେଲି। ଯଦି ତୁମେ 25ର ସାପ ମୁହଁରେ ଅଛ, 25ରେ 25 ଏଇଠି ସାପ ମୁହଁରେ ଅଛ, ତେବେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? ଏଠି ଦେଇକି 2ରେ ପହଞ୍ଚିବ। କେଉଁଠି ପହଞ୍ଚିବ ପିଲାମାନେ? ସଂଖ୍ୟା 2ରେ ପହଞ୍ଚିବ। ତୁମେ 96 ଘରେ ପହଞ୍ଚିଛ, 96 ନମ୍ବର ଘରେ ଆମେ ପହଞ୍ଚିଛେ। 96 ନମ୍ବର ଘର କେଉଁଠି? ସିଡ଼ିରେ ଏଇଠି 96 ନମ୍ବର ଘର ମୁଁ ଲେଖିଦେଉଛି, 96 ନମ୍ବର ଘରେ ଅଛି ଆମେ। ତାହେଲେ ତାର ପ୍ରଶ୍ନ ପଚାରୁଛି, ତୁମ ଲୁଡୁ ଗୋଟିରେ କେତେ ପଡ଼ିଲେ ତୁମେ ସାପ ପାଟିରେ ପହଞ୍ଚିଯିବ? କେତେ ପଡ଼ିବା ଦରକାର? ଏଇଟା 96 ହେଲେ 1 2। ଲୁଡୁ ଗୋଟିରେ ଯଦି 2 ପଡ଼ିଯିବ ନା, ତମେ ଏଇଠି ସାପ ମୁହଁରେ ଫସିଯିବ। ସବୁଠାରୁ ବଡ଼ ସାପର ଲାଞ୍ଜ ଥିବା ସ୍ଥାନରେ ଥିବା ସଂଖ୍ୟାକୁ କାଠି ବିଡ଼ା ବା ଖୋଲା କାଠି ଦ୍ୱାରା ସୂଚାଅ। ସବୁଠାରୁ ଲମ୍ବା ସାପ ପିଲେ, ସବୁଠୁ ଲମ୍ବା ସାପ କେଉଁଟା? ଲମ୍ବା ସବୁଠାରୁ ବଡ଼ ସାପର ଲାଞ୍ଜ ଥିବା ସ୍ଥାନରେ ଥିବା ସଂଖ୍ୟାକୁ, ବଡ଼ ସ୍ଥାନର ଲାଞ୍ଜରେ କେଉଁଠି ସଂଖ୍ୟାଟା ଅଛି ନା 53। ତାକୁ କେଉଁଥିରେ ସଜେଇବା ପିଲାମାନେ? କାଠି ବିଡ଼ା, ଗୋଟେ ବିଡ଼ା ମନେକର ଏଇଟା ଦେଖିଦିଅ ପିଲାମାନେ, ଏଇଟା ରହିଲା ମନେକର ଗୋଟେ ବିଡ଼ା, ଏଇଟା ଗୋଟେ ବିଡ଼ା। ତାହେଲେ 53ଟାକୁ ମୁଁ ସୂଚେଇବି କ'ଣ? 5ଟା ବିଡ଼ା କରିବି, 10 ଟିକିଆର 5ଟା ବିଡ଼ା କରିବି ନା ନାଇଁ ପିଲାମାନେ? 10 ଟିକିଆ 10 ଟିକିଆ ବିଡ଼ା 5ଟା କରିବି। ଆଉ କ'ଣ କରିବି ନା ଖାଲି ବିଡ଼ା କରିବି 3ଟା। ଠିକ୍ ଅଛି, 53କୁ ଦର୍ଶାଇବା ପାଇଁ ମୁଁ ଏମିତି କଲି, ତୁମେମାନେ କରିପାରିବ। ଦେଖ ପିଲାମାନେ, ଏବେ ଦେଖିବା, ମୁଁ ଜଣେ କଥା କୁହା ପାତ୍ର, ମୋତେ ଯେକୌଣସି ସଂଖ୍ୟା କହିଲେ ମୁଁ ତୁମକୁ ପରବର୍ତ୍ତୀ ସଂଖ୍ୟା କହିବି।
ହେଲା, ଆମେ ତାକୁ ଯାହା କହିବା ସେ କ'ଣ କହିବ? ପର ସଂଖ୍ୟାଟା କହିବ। ତାହେଲେ ଦେଖ, ଏଠି ଦେଇଦେଇଛି ଗୋଟେ ଉଦାହରଣ। ମୁଁ କହିଲି 42 ପାତ୍ର, ମୁଁ କହିଲି 42, ପାତ୍ର କହିଲା 43। ମୁଁ କହିଲି 63, ପାତ୍ର କେତେ କହିବ ପିଲାମାନେ? 64। ମୁଁ କହିଥିଲି ଡ୍ୟାସ, ପାତ୍ର କହିଲା। ହେଲା, ଏଟା ଦେଇନି, କ'ଣ କହିଛି ଏଟା ପ୍ରଶ୍ନଟା ଦେଇନି, ଦେଲେ ଜଣାପଡ଼ିବ। ଠିକ୍ ଅଛି। ମୁଁ କହିଥିଲି 99 ପାତ୍ର, ମୁଁ କହିଥିଲି 99, ପାତ୍ର କହିଲା 100। ପରଟା କହିବ। ମୁଁ କହିଥିଲି କେତେ, ପାତ୍ର କହିଲା କେତେ? ମୁଁ କହିଥିଲି ତାହେଲେ 89, ପାତ୍ର କହିଲା 90। ଠିକ୍ ଅଛି, 89ର ପୂର୍ବଟା। ମୁଁ କହିଲି 39, ପାତ୍ର କହିଲା କେତେ? 40। ସେ ପର ସଂଖ୍ୟା କହୁଛି। ଠିକ୍ ଅଛି ପିଲାମାନେ, ଏବେ ଦେଖ, ଏଇଠି 10 ଟିକିଆ ବିଡ଼ା, 1, 2, 3, 4, 5, 6, 7, 8, 9। ଏଇ ଗୋଟିକିଆ କେତେଟା ଅଛି? 10, 11। ପିଲାମାନେ ଦେଖ, ଏଇଥିରୁ ରହିଛି 9ଟା। ଇଏ ଥିଲା 10, 20, 30, 40, 50, 60, 70, 80, 90। 90ରେ 9 ମିଶିଲେ ପିଲେ କେତେ ହେଲା? 99 ହେଲା। 100 ହେବା ପାଇଁ ଆଉ କେତେଟା ବାଡ଼ି ଦରକାର ଗୋଟିକିଆ? ନା ଆଉ ଏକଟି। କେତେଟି? ଏକଟି। ତାହେଲେ ଦେଖ ପିଲାମାନେ, ସେ କରିଦେଲା ସେୟା, 10, 20, 30, 40, 50, 60, 70, 80, 90। 9ଟା ଥିଲା, ଆଉ ଗୋଟେ କାଠି ଆଣିଲେ ହେରି ଗୋଟେ ବିଡ଼ା କାଠି ହେଇଗଲା 10। 90ରେ 10 ମିଶିଗଲା, 100 ହେଇଗଲା। 10ଟା 10 ଟିକିଆ କାଠି ବିଡ଼ାରେ 100ଟା କାଠି ଅଛି। ଆଚ୍ଛା ଦେଖ, ଓହୋ, ସେ ଶତକ ହାସଲ କରିଥିଲେ। ଏହା ହେଉଛି 100 ରନ୍। ଶତକ ମାନେ କେତେ ପିଲାମାନେ? 100। ଯେଉଁ କହୁଛେ ଆମେ ସେ ସେଞ୍ଚୁରୀ ମାରିଲା, ସେଞ୍ଚୁରୀ ଶତକ ମାରିଲା, ତା ମାନେ କ'ଣ ପିଲାମାନେ? ତା ମାନେ ହେଉଛି 100। କେତେ? ସେଞ୍ଚୁରୀ ଶତକ ମାନେ 100। ଠିକ୍ ଅଛି। ଦେଖ, ଏବେ 10ଟି ଟିକିଲି ଥିବା 10ଟି ପ୍ୟାକେଟ୍ ମିଶି କେତେ ହେଲା? 10, 20, 30, 40, 50, 60, 70, 80, 90, 100। ତାହେଲେ 10ଟି ଟିକିଲି ଥିବା 10ଟି ପ୍ୟାକେଟ୍ ମିଶି 100 ହୁଅନ୍ତି। ଜାଣିପାରିଲେ ତ? 10ଟି ବିଡ଼ା ଥିବା 10ଟି ବିଡ଼ା, ଗୋଟିଏ ବିଡ଼ାରେ 10ଟି କାଠି ଥିବା 10ଟି, 10 ବିଡ଼ା ମିଶି କେତେ ହୁଏ? 100 ହୁଏ। ପିଲାମାନେ ଦେଖ, ଏଇ ମାଳାର ମାଳି ସଂଖ୍ୟା 100। 100ଟି ତିଆରି କର। କେତେ ଅଛି? 1, 2, 3, 4, 5, 6, 7, 70। 70ରେ କେତେ ମିଶିଲେ? 80, 90, 100, 30 ମିଶିଗଲା। 70 ଆଉ 30 ମିଶିକି 100 ହେଲା। ତାହେଲେ ଏଇଠି ସେମିତି ଗଣିବା, 10, 20, 30, 40, 50, 60, 70, 80। 80, 80ରେ ଇଏ କେତେ ଅଛି? 10, 20, 20 ମିଶିକି କେତେ ହେଲା? 100 ହେଲା। 80ରେ 20 ମିଶିକି 100 ହେଲା। ପୁଣି ଦେଖିବା, 10, 20, 30, 40, 50। 50ରେ କେତେ ମିଶିକି 100 ହେଉଛି? 10, 20, 30, 40, 50। 50ରେ 50 ମିଶିକି 100 ହେଉଛି। ଦେଖ ପିଲାମାନେ, ଏଠି ମିଲୁ 65ରେ ପହଞ୍ଚି ଅଧିକ 35 ଡେଇଁ 100 ପୂରଣ କଲା। 65ରେ ପହଞ୍ଚିଥିଲା, ତାପରେ ଆଉ 35 ଡେଇଁ ଦେଲା, 100 ହେଇଗଲା। ତ ପିଲାମାନେ, ଏଇଠି ଆମେ କହିପାରିବା ଯେ ଏଇଟା ହେଉଛି 10, 20, 30, 40, 50, 60, ଆଉ ଏଇଠୁ ଠିକ୍ 5ଟା କେତେ ହେଲା? 65। ତାପରେ 10, 20, 30, 40 ଆଉ 5ଟା, ସରି, 10, 20, 30, ଏଇଠୁ 5ଟା 35। 35 ମିଶିକି କେତେ ହେଲା ନା 100 ହେଲା। 65ରେ 35 ମିଶିଲେ 100। ତେଣୁ ସେ ପ୍ରଥମେ 65 ଡେଇଁଲା, ତାପରେ କେତେ ଡେଇଁଲା? 35 ଡେଇଁଲା। ଏବେ ଇଏ କ'ଣ କରୁ ଦେଖ, ପ୍ରଥମେ 65 ଡେଇଁଥିଲା, ତାପରେ 35 ଡେଇଁଲା, ପହଞ୍ଚିଲା 100 ଘରେ। କହୁଛି ଏହି ସଂଖ୍ୟା ରେଖାରେ ଆମେ ଭିନ୍ନ ଭିନ୍ନ ସ୍ଥାନକୁ ଡେଇଁ 100 ତିଆରି କର ଆଉ ନିଜ ଖାତାରେ ଲେଖ। ଆଚ୍ଛା, ମୁଁ କହିବି 20 ଡେଇଁଥିଲି ପ୍ରଥମେ, ତାପରେ ଆଉ କେତେ ଡେଇଁବି? 80 ଡେଇଁବି। 10, 20, 30, 40, 50, 60, 70, 80। 80 ଡେଇଁଗଲେ କ'ଣ ହେଇଗଲା ନା 100 ହେଇଗଲା। ସେମିତି ପିଲାମାନେ ତୁମେ କୁହ ଆଉ କ'ଣ ହେଇପାରିବ? ଡେଇଁଥିଲି 40, 40 ପର୍ଯ୍ୟନ୍ତ ଡେଇଁଥିଲି, ତାପରେ ଆଉ କେତେ ଡେଇଁଲେ ମୁଁ 100 ଘରେ ପହଞ୍ଚିବି? କେତେ ଡେଇଁଲେ 100 ଘରେ ପହଞ୍ଚିବି? ଏଠି ପହଞ୍ଚିଗଲି, ତାପରେ କେତେ ଡେଇଁଲେ ପହଞ୍ଚିବି 100 ଘରେ? ହେଲା, ମୁଁ ଦେଖେଇ ଦେଉଛି 100 ପର୍ଯ୍ୟନ୍ତ ପହଞ୍ଚିକି। 10, 20, 30, 40, 50, 60, 40 ଘରେ ପହଞ୍ଚିଥିଲି, ଆଉ 60ଟା ଘର ଡେଇଁଲି, କେତେରେ ପହଞ୍ଚିଲି? 100ରେ ପହଞ୍ଚିଲି। ଏବେ ଦେଖିବା କିଛିଟା ପ୍ରଶ୍ନ। ପ୍ରଶ୍ନ ହେଉଛି 60 ଏବଂ 40 ମିଶି ଡ୍ୟାସ୍ ହୁଏ। 60 ଆଉ 40 ମିଶିଲେ 100 ହେବ। କେତେ ହେବ ପିଲାମାନେ? 100 ହେବ। କେତେ ଆଉ 25 ମିଶିଲେ 100 ହେବ ଜାଣିବା ପାଇଁ କ'ଣ କରିବ ପିଲାମାନେ? 100ରୁ 25 ଯଦି ନ ଜାଣିଛ ଫେଡ଼ିଦେବ। ଫେଡ଼ାଣ ପିଲାମାନେ ଆସିଛି ନା ନାହିଁ? 0ରୁ 5 ଯିବ କି ନା ଯିବନି? ଏଇ ଘରୁ 1 10 ଯିବା କଥା, ଏଇଠି କିଛି ଅଛି କି ନା? ତାହେଲେ 10 ଆସିଲା ଏଠିକି, ଏଇଠୁ 10 ଇଏ ହେଇଗଲା 10, 10ରୁ ପୁଣି ଏଇଠିକି 1 ପଳେଇଲା, ଇଏ ହେଇଗଲା 10। 10ରୁ 5 ଗଲେ 5, ଏଇଥିରୁ 1 ପଳେଇଛି, 10 ଥିଲା 1 ପଳେଇଲା, ଆଉ କେତେ ରହିଲା? 9, 9ରୁ 2 ଗଲେ 7। ତାହେଲେ 75ରେ 25 ମିଶିଲେ କ'ଣ ହେବ? 100। କେତେ ଆଉ କେତେ ମିଶିଲେ 100 ହେବ? ଆମେ ଲେଖିପାରିବା ଏଠି 45 ସାଙ୍ଗରେ 55 ମିଶିଲେ 100 ହୁଏ। ଆଚ୍ଛା, ଏଠି ଦେଇଦେଇଛି ରେ ପିଲେ 45 ଆଉ 55, ତାହେଲେ ଏଇଟା ଅନ୍ୟ ନେଇଯିବ, ଅଲଗା ନେଇଯିବ ଯେ 30, ଏଇଟା 30 ନେଇଯାଅ, ଏଇଟା 70 ନେଇଯାଅ। ଏଇଟା ଦେଇଦେଲା ନା, ତେଣୁ ଆମେ ନେବାନି। ଠିକ୍ ଅଛି ପିଲାମାନେ, ଏଇଟା ନେଇଯାଅ 30 ସାଙ୍ଗରେ 70 ମିଶିଲେ ହେଲା 100, 45ରେ 55 ମିଶିଲେ 100। କେତେରେ 85 ମିଶିଲେ 100 ହେବ ପିଲାମାନେ? 15ରେ। ଠିକ୍ ଅଛି ପିଲାମାନେ, 60 ଆଉ 40 ମିଶିଲେ 100, 75 25 ମିଶିଲେ 100, 30 70 ମିଶିଲେ 100, 45 55 ମିଶିଲେ 100, 15 85 ମିଶିଲେ 100। ଆମେ ଆଉ କ'ଣ ଲେଖିପାରିବା ପିଲାମାନେ? 35 ଆଉ 65 ମିଶିଲେ ମଧ୍ୟ 100। ଠିକ୍ ଅଛି, ଏବେ ମିଶାଣ କରିବା ପିଲାମାନେ। ଏଇଠି ଫୁଲ ପାଖୁଡ଼ା ମଝିରେ ଗୋଟେ ସଂଖ୍ୟା ଲେଖା ହେଇଛି। ଆମେ ଯେମିତି ଯୋଗ କଲେ କ'ଣ ହେବ, ଆମେ ଯୋଗ କଲେ ଯେମିତି ସେଇଟା ପାଇବା। ହେଲା, ଦେଇଦେଇଛି 45ରେ 55 ମିଶିଲେ 100, 30ରେ କେତେ ମିଶିଲେ 100 ହେବ ପିଲାମାନେ? 70। ଯେଉଁଠି ନ ଜାଣିପାରିବ କ'ଣ କରିବ? 100 ହେବ ଦେଇଦେଇଛି, ଏଠି 30 ଦେଇଦେଇଛି। ଦେଖ ପିଲାମାନେ, ଏଠି 100 ଦେଇଦେଇଛି, ଏଠି 37 ଦେଇଦେଇଛି। କେଉଁ ସଂଖ୍ୟାରେ 37 ମିଶିଲେ 100 ହେବ? ମୁଁ କ'ଣ କରିବି ନା 100ରୁ 37 ଫେଡ଼ିଦେବି। 100ରୁ 37 ଫେଡ଼ିଲେ କେତେ ହେବ ପିଲାମାନେ? 0ରୁ 7 ଯିବ ନାହିଁ, 1 10 ଆସିଲା ଏଇଠିକି, ପୁଣି ଏଠୁ ମଧ୍ୟ ଯିବନି, ଏଇଠୁ ଆସିଲା 1 10, ହେଲେ କେତେ? 7, 10ରୁ 7 ଗଲେ 3, ଏଇଠି 1 10 ପିଲେ ପଳେଇଛି, ଏଠି ଆଉ 10 ନାହିଁ, 9 ଅଛି, 9ରୁ 3 ଗଲେ କେତେ? 6। କେତେ ହେଲା? 63। 100ରେ କେତେ ମିଶିଲେ 81 ହେବ? 19। ପିଲାମାନେ ତୁମେ ବିୟୋଗ କରି ପକେଇବ, ଠିକ୍ ଅଛି। 100ରେ କେତେ ମିଶି, ଆଚ୍ଛା 25ରେ କେତେ ମିଶିଲେ 100 ହେବ? 75। 60ରେ 40 ମିଶିଲେ କେତେ ହେବ? 100। ସେମିତି 191ରେ 9 ମିଶିଲେ 100। କେତେରେ 0 ମିଶିଲେ 100 ନା 100ରେ 0 ମିଶିଲେ 100। ଆମେ ଲେଖିପାରିବା ସେମିତି, ମୁଁ ଲେଖିପାରିବି ଏଠି 10ରେ 90 ମିଶିଲେ 100, 22ରେ 78 ମିଶିଲେ 100। ଠିକ୍ ଅଛି। 33ରେ 67 ମିଶିଲେ 100। ଠିକ୍ ଅଛି, ମୁଁ ଲେଖିପାରିବି 2ରେ 98 ମିଶିଲେ 100। ପିଲାମାନେ ଏଇ ଉତ୍ତର କ'ଣ ହେବ? ଏଇଗୁଡ଼ାକ ଯେଉଁଗୁଡ଼ାକ ଆମେ ଦୁଇଟା ଅଙ୍କ ମିଶେଇଲେ ସେଗୁଡ଼ାକ ଅନ୍ୟ ଉତ୍ତର ମଧ୍ୟ ତୁମେ ନେଇପାରିବ। ଦେଖିଦିଅ ପିଲାମାନେ ଟିକେ। ହେଲା, ପ୍ରଥମ ପ୍ରଶ୍ନ ପଚାରିଲା, ଦିଆସିଲି କାଠିର ଏକ ପୁରା ବାକ୍ସ ଖୋଲ, ବାକ୍ସରେ ଡିଆସିଲି କାଠି ସଂଖ୍ୟା ଅନୁମାନ କର। କେତେ ଥିବ? ଅନୁମାନ କରୁଛେ 30 ଥିବ। ବାକ୍ସରେ ଡିଆସିଲି କାଠିର ସଂଖ୍ୟା ଗଣିକି ଲେଖ। ପିଲାମାନେ ମନେ ରଖିବ, ତୁମେ ଘରେ ଗଣିପାରିବ। ସାଧାରଣତଃ 40ରୁ 50ଟି କାଠି ଥାଏ। କେଉଁ କେଉଁ ଡିଆସିଲିରେ 40ଟି, କେଉଁ କେଉଁ ଡିଆସିଲିରେ 50ଟି କାଠି ଥାଏ। ଆମେ ଏଠି 40 ବୋଲି ନେଇଯାଇପାରିବା। ତୁମ ଅନୁମାନ କେତେ ନିକଟତର ଥିଲା? କେତେ ପାଖାପାଖି ଥିଲା? 10। 10 ଆମେ କ'ଣ କରିଥିଲେ? କମ୍ ହିସାବ କରିଥିଲେ। ପାଖାପାଖି 100ଟି ଡିଆସିଲି କାଠି କେତୋଟି ବାକ୍ସରୁ ପାଇବା? ହେଲା, ଗୋଟେ ଯଦି ଡିଆସିଲି ବାକ୍ସରେ 40ଟା କାଠି ରହୁଛି, ତାହେଲେ 100ଟା କାଠି ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପାଖାପାଖି 3ଟି ଡିଆସିଲି କାଠି ଖୋଲିବାକୁ ପଡ଼ିବ। କାରଣ 40 40 ହେଇଯାଉଛି 80, ଆଉ 20 ହେଲେ ଯାଇ 100 ହେବ, ତେଣୁ 3ଟି ଖୋଲିବାକୁ ପଡ଼ିବ। ଠିକ୍ ଅଛି, ଦେଖ, ବୁଟ ମଟର ଭଳି ମୁଠାଏ ମଞ୍ଜି ନିଅ। ତୁମ ହାତରେ କେତୋଟି ମଞ୍ଜି ଅଛି ତାହା ଅନୁମାନ କର। ବୁଟ ବା ମଟର, ପିଲାମାନେ ଅନୁମାନ କର, ତମ ହାତରେ ନିଅ, ଘରେ କରିକି ଦେଖ, ଅନୁମାନ କର କେତେ ଥିବ। ଅନୁମାନ ହେଉଛି 40 ଥିବ। ତୁମ ହାତରେ ମଞ୍ଜି ଗଣିକି କହ ପିଲାମାନେ କେତେଟା ଅଛି? 32ଟା ଅଛି। କେତେ ମୁଠା ମଞ୍ଜି ହେଲେ ତୁମେ ପାଖାପାଖି 100ଟି ମଞ୍ଜି ପାଇବ? ପାଖାପାଖି 3 ମୁଠା ମଞ୍ଜି ହେଲେ 100। କାରଣ 32 32 32, ତିନିଟା 32 କର, କେତେ ହେବ ପିଲାମାନେ? 96 ପାଖାପାଖି ମଞ୍ଜି ହେଉଛି। 32କୁ 3 ଗୁଣି ଦେଲେ ପିଲାମାନେ କେତେ ହେବ? 96। 96 ହେଲେ 100 ପାଖାପାଖି ହେଇଗଲା, ତେଣୁ 3 ମୁଠା ହେବ। ଦେଖ ପିଲାମାନେ କ'ଣ କହିଲା ନା, ଏଗୁଡ଼ିକ କ'ଣ 100? ହଁ, 10ଟି କାଠିରେ 10ଟି ବିଡ଼ା ହେଲେ 100 ହୁଏ। ସାରଣୀକୁ ଦେଖ ଏବଂ 100ରୁ ବଡ଼ ସଂଖ୍ୟା ଲେଖି ଖାଲି ସ୍ଥାନ ପୂରଣ କର। 100ରୁ ବଡ଼ ସଂଖ୍ୟା ଲେଖିକି ପୂରଣ କରିବା। ଆଚ୍ଛା, ଠିକ୍ ଅଛି ପିଲାମାନେ। ଦେଖ, ଏଇ ବିଡ଼ାଟା ହେଉଛି 100, 1 2 3, ତାହେଲେ କେତେ ହେଲା? 103। ଆମେ ଏଇଠି କ'ଣ ଲେଖିବା? 101 2 100 କେତେ ଲେଖିବା ଏଠି ପିଲାମାନେ? 3। 100 କେତେ ଲେଖିବା? 4। ଏଠି ଲେଖିଦେଇଛି, ଆମେ ଖାଲି ତାର ସଂଖ୍ୟା ନାମ ଲେଖିକି ଲେଖିବା। 100 ଏବଂ 5 ମିଶି 105 ହୁଏ। ଆମେ ଏଠି କ'ଣ ଲେଖିବା ପିଲାମାନେ? 105। 100 ଏବଂ 6 ମିଶିକି କ'ଣ ହୁଏ? 106। ମୁଁ ଏଠି କ'ଣ ଲେଖିବି? 106। ପିଲାମାନେ ଦେଖିକି କରୁଥିବ କେଉଁ ପ୍ରଶ୍ନଟା ପଚାରିଛି। ତାହେଲେ 107 ଏଠି କେମିତି ଲେଖିବି? 107, 107। ପିଲେ ଦେଖ, ଏଠି ଯେଉଁ ଧାର ଦେଇଛି ଆମେ ଏଠି ପୂରଣ କରି କରି ଚାଲିବା। ଏଠି କେତେ ରହିବ? 101, 102। ଏଠି କେତେ ରହିଲା? 103, 104, 105। ଏଠି କେତେ ରହିବ ପିଲାମାନେ? 106। ଏଠି କେତେ ରହିଲା? 107, 108। ଏଠି କେତେ ରହିଲା? 109। ତାପରେ 110, 110, 111, 112। ତାପରେ ଏଠି କେତେ ଆସିବ ପିଲାମାନେ? 113, 114 ଆସିଯାଇଛି। ତାପରେ କେତେ ଲେଖିବା? 115। ତାପରେ କେତେ ଲେଖିବା? 116। ଏବେ କେତେ ଲେଖିବା ପିଲାମାନେ? 117 ଗଲା ପରେ 118, 119, 120, 121, 122, 123, ତାପରେ ଅଛି 124। ଠିକ୍ ଅଛି ପିଲାମାନେ, ଆମେ କରିଦେଲେ। ଏବେ ଦେଖିବା, ଆସ କାମଟି କରିବା। କାଠିର ବିଡ଼ା ଏବଂ ଖୋଲା କାଠି ବ୍ୟବହାର କରି 100ରୁ ଅଧିକ ସଂଖ୍ୟା ତିଆରି କରିବା। ନିମ୍ନରେ ଦିଆଯାଇଥିବା ସାରଣୀରେ ବିଡ଼ା ଏବଂ ଖୋଲା କାଠି ଚିହ୍ନଟ କରି ସଂଖ୍ୟା ଗୁଡ଼ିକୁ ଲେଖିବା। ଠିକ୍ ଅଛି, ଏଇଟା ହେଲା କେତେ ପିଲାମାନେ? 100। ଏଇଟା 10, 20, 21, 22, 23। ତାହେଲେ କେତେ ହେଲା? 123। 100ର ବିଡ଼ା ହେଉଛି ଗୋଟେ, 10ର ବିଡ଼ା ହେଉଛି 2ଟା, 1ର ଖୋଲା କାଠି ହେଉଛି 3ଟା। ଅଛି କି ନାହିଁ? 100ର ଗୋଟେ ବିଡ଼ା, 10ର 2ଟା ବିଡ଼ା, 1ର ଖୋଲା କାଠି ହେଉଛି କେତେଟା ବିଡ଼ା? 3ଟା ବିଡ଼ା। ତାହେଲେ କେତେ ହେଲା? 123। ସେମିତି ଏଇ ସବୁ ଗୁଡ଼ାକ ମଧ୍ୟ ଆମେ ଲେଖିବା। ପିଲେ ଦେଖ, 100ର ଗୋଟେ, 10 ଟିକିଆ 3ଟା, ଖୋଲା ରହିଲା 3ଟା, କେତେ ହେଲା? 133। ବୁଝିହେଲା? 133। ନେକ୍ସଟ, 10 ଟିକିଆ ଗୋଟେ, 100 ଟିକିଆ ଗୋଟେ, 10 ଟିକିଆ 3ଟା, ଖୋଲା ରହିଲା 5ଟା, କେତେ ହେଲା? 135। ନେକ୍ସଟ, 100 ଟିକିଆ ଗୋଟେ, ବିଡ଼ାରେ ରହିଛି, 10 ଟିକିଆ ବିଡ଼ାରେ ରହିଛି 3ଟା, ଖୋଲା ରହିଛି ଗୋଟେ, କେତେ ହେଲା ପିଲାମାନେ? 131। 100 ଟିକିଆ ବିଡ଼ା ରହିଛି ଗୋଟେ, 10 ଟିକିଆ ବିଡ଼ା ରହିଛି 4ଟି, ଗୋଟିକିଆ ବିଡ଼ା ରହିଛି 2ଟା, କେତେ ହେଲା? 142। ଏମିତି ଆଗକୁ ଦେଖିବା ପିଲାମାନେ। ଏବେ ଦେଖ, ଏଇଟା ତ କରିଦେଲେ ଆମେ। ଏଇଟା ଅଛି କେତେ? 100 ଟିକିଆ ଗୋଟେ, 10 ଟିକିଆ 4ଟା, ଖୋଲାରେ ରହିଛି 2ଟା, କେତେ ହେଲା? 142। ସେମିତି ଏଇଟା କେତେ ଅଛି?
100 ଟିକିଆ ଗୋଟେ, 1 ଲେଖିଲି। ଏଇଟା ଦେଖିଲ ପିଲାମାନେ, 4 ଟିକିଆ କେତେଟା ଅଛି ଖୋଲା? 10 ଟିକିଆ। ଆଚ୍ଛା, 10 ଟିକିଆ ବିଡ଼ା କୁହାଗଲା। ଏଠି 10 ଟିକିଆ ନାହିଁ, କିଛି ନାହିଁ ମାନେ କ'ଣ? 0। ଖୋଲା ରହିଛି କେତେଟା? 4ଟା। କେତେ ହେଲା? 104। ସେମିତି ଏଇଟା କେତେ ଅଛି? 100 ଟିକିଆ ଗୋଟେ, 10 ଟିକିଆ ବିଡ଼ା ଅଛି 1, 2, 3, 4, 5, 5ଟି, ଆଉ ଖୋଲାରେ 0। ତେଣୁ କେତେ ହେଲା? 150। ପିଲାମାନେ ଜାଣିପାରିଲ ତ? ଭଲ ଲାଗୁଛି ନା? ଆଚ୍ଛା, 100 ଟିକିଆ ଗୋଟେ, 10 ଟିକିଆ 2ଟା, ଖୋଲା ରହିଲା 0, କେତେ ହେଲା? 120। କହିଛି ପିଲାମାନେ, ଏଇ ସାରଣୀକୁ ତୁମ ଖାତାରେ 150 ପର୍ଯ୍ୟନ୍ତ ବଢ଼ାଅ। 150 ପର୍ଯ୍ୟନ୍ତ ଏମିତି ବଢ଼େଇକି ଚାଲିବ। ତୁମେ ସବୁ ସଂଖ୍ୟା ଗୁଡ଼ିକରେ କ'ଣ ସମାନତା ଲକ୍ଷ୍ୟ କରୁଛ? ସମାନତା ହେଉଛି ଶତକ ଘର ବା ଯେଉଁ 100 ଟିକିଆ ବିଡ଼ା ସବୁଥିରେ କ'ଣ ରହିଛି? ଗୋଟିଏ ଗୋଟିଏ 100 ଟିକିଆ ବିଡ଼ା ରହିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପିଲାମାନେ ଦେଖ, ଏବେ କହିଲା ଗାର ଟାଣିକି ଯୋଡ଼। 101, 100, ଗୋଟେ ଟିକିଆ 100 ଆଉ ଗୋଟେ ଟିକିଆ ଖୋଲା ଥିବ, ହେଲା 101। 116, 100 ଟିକିଆ ଦରକାର 100, ତାପରେ 10 ଗୋଟେ ଆଉ 6 ଦରକାର, 1, 2, 3, 4, 5, 6। ଠିକ୍ ଅଛି, 116 ହେଇଗଲା। 110, 110 କେମିତି ହେବ ପିଲାମାନେ? 100 ଆଉ 10, 110। 100 କେମିତି ହେବ ନା ଗୋଟିକିଆ ବିଡ଼ାଟା। 140 କେମିତି ହେବ? 100, 10, 20, 30, 40। ଠିକ୍ ଅଛି ପିଲାମାନେ, ଗାର ଟାଣିଦେଲ। ଓହୋ, କଥା କୁହା ପାତ୍ର ଫେରି ଆସିଛି ଆମର। ଯାହା ମିଲୁ କହୁଛି ତାଠାରୁ ଗୋଟେ ଅଧିକା କହିବ। ମିଲୁ କହିଲା 127, ପାତ୍ର କହିଲା 128। ମିଲୁ କହିଲା କେତେ? 109। ପାତ୍ର କେତେ କହିବ ପିଲାମାନେ? 110। ମିଲୁ କହିଲା 134, ପାତ୍ର କହିବ 135। ମିଲୁ କହିଲା 105, ପାତ୍ର କହିଲା 106। ମିଲୁ କହିଲା 150, ପାତ୍ର କହିଲା 149। ମିଲୁ କହିଲା 100, ପାତ୍ର କେତେ କହିବ? 101। ସଂଖ୍ୟା ରେଖାରେ ଖାଲି ସ୍ଥାନ ପୂରଣ କର। 100, 110, 120। ଏଠି କେତେ ହେବ ପିଲାମାନେ? 130, 140, ତାପରେ ଯାଇକି 150। ପିଲାମାନେ କହୁଛି ନିମ୍ନ ସଂଖ୍ୟା ଗୁଡ଼ିକୁ ଚିହ୍ନେଇ ଦିଅ। 125ରେ ତୀର ଚିହ୍ନ ଦିଅ, ଯେମିତି ଦେଇଦେଇଛି ତୀର ଚିହ୍ନ। ସେମିତି କହୁଛି 2ରେ 112ରେ ଗୋଟେ ଗଛର ଚିତ୍ର କର। 10ରୁ 20। ଆଚ୍ଛା, ଏଇ ଘରଟାକୁ ଆମେ କେତେ ଭାଗରେ ବିଭକ୍ତ କରିଦେବା ପିଲାମାନେ? 10 ସମାନ ଭାଗରେ ଭାଗ କରିଦେବା। 11, 12, 13, 14, 15, 16, 17, 18, 19, 20 ହେଇଗଲା। କହୁଛି 12ରେ, 112 ଘରରେ କ'ଣ କରିବା ନା ଗଛର ଚିତ୍ର କରିବା। 112 ଏଇଠି, ଏଇଠି ଗୋଟେ ଏମିତି କରିକି ଗଛର ଚିତ୍ର କରିବ। ଜାଣିପାରିଲ ପିଲେ? 149ରେ ଏକ ହସୁଥିବା ଚିତ୍ର କର। 49, ତାହେଲେ 140 ଆଉ 50 ମଝିରେ ଆସିବ 49। ତାକୁ ଭାଗ କରିଦେବା। 1, 2, 3, 4, 5, 6, 7, 8, 9। ତାହେଲେ ଏଇଠି କ'ଣ କରିବା? ଆମେ ଗୋଟେ ହସୁଥିବା ଚିତ୍ର କରିଦେବା। ହସିଲା। ଆଚ୍ଛା, 137ରେ ଏକ ଛକ ଚିହ୍ନ କର। 30ରୁ 40 ଭିତରେ ଆସିବ। 1, 2, 3, 4, 5, 6, 7, 8, 9। ତାହେଲେ 37 ମାନେ 7 ନମ୍ବରରେ ଏଇଠି ଗୋଟେ କ'ଣ କରିବ? ଛକ ଚିହ୍ନଟେ କରିବ। ଠିକ୍ ଅଛି ପିଲାମାନେ, ଗୋଟେ ଅନୁମାନ କରିକି ତୁମେ ଯେତେବେଳେ ଖାତାରେ କରିବ, ସାଇଜ୍ରେ କରିବ ଏବଂ ଗଣିକି କରିବ। ପିଲାମାନେ ଦେଖ, ଆସ ତାଳି ଖେଳିବା। ତାଳି, ଗୋଟେ ତାଳି 100କୁ ସୂଚେଇବ, ଗୋଟେ ଚୁଟକି 10 ସୂଚେଇବ, ଗୋଟେ ଥପ୍ 1କୁ ସୂଚେଇବ। ଦୁଇଟି ତାଳି 200, ଦୁଇଟି ଚୁଟକି 20, ଦୁଇଟି ଥପ୍ 2କୁ ସୂଚେଇଲା। ଏଇ ଖେଳଟା ଦୁଇଟି ଦଳ ମଧ୍ୟରେ ଖେଳାଯିବ। ଗୋଟେ ଦଳ ତାଳି, ଚୁଟକି ଏବଂ ଥପ୍କୁ ବ୍ୟବହାର କରି ଏକ ସଂଖ୍ୟାର ସୂଚନା ଦେବେ, ଆଉ ଗୋଟେ ଦଳ ତାକୁ ଅନୁମାନ କରିବେ। ଉଦାହରଣ ସ୍ୱରୂପ ତାଳି, ଚୁଟକି, ଚୁଟକି, ଥପ୍ ଥପ୍। ପିଲାମାନେ, ତାଳି ଗୋଟେ ମାରିଲ, କେତେ ହେଲା? 100। ତାହେଲେ କେତେଟା 100? ଗୋଟେ 100, 1 ଲେଖିଲି। ଚୁଟକି ଚୁଟକି ଦୁଇଟା ମାରିଲ, ଥପ୍ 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 ତିନିଟା କଲ, କେତେ ହେଲା? 123। ତାକୁ ଲେଖାଗଲା 123। ସେମିତି ଆଗକୁ କ'ଣ ହେବ ଦେଖ। ଡିଆସିଲି କାଠିର ବିଡ଼ା କରାହେଇଛି ପିଲାମାନେ ଦେଖ। ଡିଆସିଲି କାଠି ସଂଖ୍ୟାରେ ସଂଖ୍ୟା ନାମ ଏମିତି କରିବ ପିଲାମାନେ, ହେଲା। ସଂଖ୍ୟା ନାମ ଗୁଡ଼ା ଜାଣିବା ଦରକାର। ଏଇଟା କେତେ ଅଛି? 100, 10, 20, 30, 40, 50, 100 ଟିକିଆ ବିଡ଼ା ଅଛି ଗୋଟେ, 10 ଟିକିଆ ବିଡ଼ା ଅଛି 5ଟା, 1ର ବିଡ଼ା କିଛି ନାହିଁ, ତେଣୁ ଏ ସଂଖ୍ୟା ହେଇଗଲା 150, 150 ବୋଲି ଆମେ ତାକୁ କହିଲେ। ସେମିତି 100 ଟିକିଆ ବିଡ଼ା ଅଛି ଗୋଟେ, 10 ଟିକିଆ ବିଡ଼ା ଅଛି 5ଟା, ଗୋଟିକିଆ ଅଛି ଗୋଟେ, 100 ଏବଂ 51 କେତେ ହେଲା? 151। 100 ଟିକିଆ ବିଡ଼ା ଅଛି ଗୋଟେ, 10 ଟିକିଆ ବିଡ଼ା ଅଛି 5ଟି, ଖୋଲା ବିଡ଼ା ଅଛି, ଖୋଲା କାଠି ଅଛି 2ଟି, 152 ବା 52। ତାପରେ 100 ଟିକିଆ ବିଡ଼ା ଗୋଟେ, 10 ଟିକିଆ ବିଡ଼ା 5ଟା, ଖୋଲା କାଠି ଅଛି 3ଟା, ଏଠି ଆମେ କେତେ ଲେଖିବା? 100 ଏବଂ 53। ମନେ ରଖୁଥାଅ ପିଲାମାନେ, ଭଲରେ ଲେଖିବ, କିଛି ଛାଡ଼ିବନି। ବୁଝିପାରୁଛ ନା ନାହିଁ ପାଠ ପିଲାମାନେ? ଦେଖ, ଏଇଠି କେତେ ଅଛି? 100, 100 ଟିକିଆ ଗୋଟେ, 10 ଟିକିଆ 5ଟା, ଖୋଲା ରହିଛି 4ଟା, 100 ଏବଂ କେତେ ହେଲା ପିଲାମାନେ? 54। କେତେ? 154। 100 ଟିକିଆ ଗୋଟେ, 10 ଟିକିଆ 5ଟା, ଖୋଲା କାଠି ରହିଛି 5ଟି, 100 ଆଉ 55 ମିଶିଲେ କେତେ? 155 ନା 155। 100 ଗୋଟେ, 10 ଟିକିଆ ବିଡ଼ା 5ଟା, ଗୋଟିକିଆ ବିଡ଼ା 6ଟା, କେତେ ହେଲା? 100 ଏବଂ 56, 156। 156 ପର୍ଯ୍ୟନ୍ତ ପିଲାମାନେ ଆମେ କରିଦେଇଥିଲେ ଏଇ ପର୍ଯ୍ୟନ୍ତ। ଏବେ ଦେଖିବା, 100 ଟିକିଆ ଗୋଟେ, 5 10 ଟିକିଆ 5ଟା, ଖୋଲା ରହିଛି 7ଟା, 100 ଏବଂ 57 କେତେ ହେଲା? 157। 100 ଟିକିଆ ଗୋଟେ, 10 ଟିକିଆ 5ଟା ହେଲା, ଖୋଲା ରହିଛି 8ଟି, ତାହେଲେ 1 5 8 କେତେ ହେଲା? 100 ଆଉ 58, 158 ବୋଲି କହିଲେ। ସେମିତି 100 ଟିକିଆ ଅଛି ଗୋଟେ, 10 ଟିକିଆ ଅଛି 5ଟା, ଖାଲିରେ ରହିଛି 9ଟା, 100 ଏବଂ 59, 159। ଏଇ ସାରଣୀକୁ ଖାତାରେ 200 ପର୍ଯ୍ୟନ୍ତ ବଢ଼େଇକି ଲେଖ ପିଲାମାନେ, 200 ପର୍ଯ୍ୟନ୍ତ ବଢ଼େଇକି ଲେଖିବାକୁ କୁହାଯାଇଛି। ତୁମେମାନେ ଖାତାରେ ୟାକୁ କରିବ, ହେଲା, ଛବି ବି କରିବ, ତାକୁ ଲେଖିବ ମଧ୍ୟ। ପିଲାମାନେ, ଆଉ ପ୍ରଶ୍ନ କରିବା ପୂର୍ବରୁ ପ୍ରଥମେ ଏଇ ଟେବୁଲଟାକୁ ଆଗ ପୂରଣ କରିବ। ଏ ଟେବୁଲଟା ରହିଛି ସଜାଡ଼ା ହେଇକି, ଫଳ ଗୁଡ଼ାକ ରହିଛି ତଳପଟୁ। ଆଚ୍ଛା ପିଲାମାନେ, କ'ଣ ହେବ କହିଲ? 151, 150, ଏଇଠି କେତେ ହେବ? 151, 152, 153, 154, 155, 56, 57, 58, ଏମିତି କରି କରି ପିଲାମାନେ ଆଗକୁ ବଢ଼େଇ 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 ଶେଷରେ ଯାଇକି ପହଞ୍ଚିବ ଏଠି କେଉଁଠି? 199 ପରେ କେତେ ଆସିବ? 200ରେ ପହଞ୍ଚିବା। ଆଚ୍ଛା, ଏବେ ଦେଖିବା ଆମେ ଆସ ଘରେ କରିବା। ଗିନା ପରି ଏକ ଛୋଟ ପାତ୍ରରେ ବୁଟ, ମଟର, ଚଣା ମଞ୍ଜି ଭରିଦିଅ। ବୁଟ, ମଟର ଏବଂ ଚଣା ମଞ୍ଜି ଭର୍ତ୍ତି ଦେବା। ପ୍ରତ୍ୟେକ ପାତ୍ରକୁ ଭଲ ଭାବରେ ଦେଖ, ଏଥିରେ କେତେ ମଞ୍ଜି ଅଛି ତାହା ଅନୁମାନ କର। ତୁମ ଅନୁମାନ ସଂଖ୍ୟା କେତେଟା ମଞ୍ଜି ଅଛି? ମନେକର ଅନୁମାନ କରୁଛି 500ଟି ଅଛି, ବର୍ତ୍ତମାନ ଗଣନା କଲେ ବାହାରିଲା ଧରି ନିଅନ୍ତୁ 300। ଏଇଟା ତୁମେମାନେ ପିଲାମାନେ କଲେ ଲେଖିବ, ହେଲା। ମୁଁ ମନେକର ନେଇଛି। ଅନୁମାନ କରିଥିବା ସଂଖ୍ୟା ଆଉ ପ୍ରକୃତ ସଂଖ୍ୟାର କେତେ ନିକଟତର? 500ରୁ 300 କେତେ ନିକଟତର ହେଲା ନା 200 ପାଖାପାଖି। ଠିକ୍ ଅଛି। ଅନୁମାନ କରି କୁହ କେତେ ଗିନା ମଞ୍ଜିରେ ପାଖାପାଖି 200ଟି ମଞ୍ଜି ପାଇବ? ଆଚ୍ଛା ପିଲାମାନେ, ଏଠି ଦେଇଛି ଦେଖ, ପିଲାମାନେ ଏଠି ଦେଇଛି ଘରେ କରିବା। ଏଇଠି ଗୋଟେ ପାତ୍ରରେ ଦେଇଛି ମଞ୍ଜି, ତୁମେ ଅନୁମାନ କର ଏ ମଞ୍ଜି ଏଇଥିରେ କେତେଟା ମଞ୍ଜି ଅଛି? 50, 60, 70 ନା 100ଟା ମଞ୍ଜି ଅଛି, ତୁମେ ଅନୁମାନ କରିବ। ତାପରେ ପ୍ରକୃତରେ ଗଣିବ, ଯେତିକିଟା ବାହାରିଲା ମଞ୍ଜି ସେଇଟା କହୁଛି 200ର କେତେ ପାଖାପାଖି। ଯଦି ପ୍ରକୃତରେ ଏଇଥିରେ ଧରି ନିଅନ୍ତୁ କେତେ 40ଟି ମଞ୍ଜି ଥିବ, କେତେଟା ମଞ୍ଜି ଥିବ? 40ଟି ମଞ୍ଜି ଥିବ, ତାହେଲେ 200ଟି ମଞ୍ଜି ପାଇବା ପାଇଁ କେତେ ଗିନା ମଞ୍ଜି ଦରକାର ନା 5 ଗିନା ମଞ୍ଜି ଦରକାର। ବୁଝିହେଲା? ତାହେଲେ ଏଠି ଆମେ ଏମିତି ଲେଖିପାରିବା, ଅନୁମାନ କରୁଥିବା ମଞ୍ଜି ସଂଖ୍ୟା 50, ଗଣନା କରିକି ବାହାରିଲା 40। ଅନୁମାନ କରି କହିବା ପାଖାପାଖି କେତେ ମଞ୍ଜିରେ 200 ହେବ ନା 50ରେ 40 ଗୁଣିଦେବା, ସରି 50ରେ 4 ଗୁଣିଦେବା। 50ରେ କେତେ ଗୁଣିଦେବା ପିଲାମାନେ? ଧରିନିଅ ପିଲାମାନେ, ଏଇ ପାତ୍ରରେ ଆମେ ଅନୁମାନ କରୁଛେ 50ଟି ମଞ୍ଜି ଅଛି। ତୁମକୁ କିନ୍ତୁ ଗଣିବାକୁ ପଡ଼ିବ, ତୁମେ ଗଣିକି ଲେଖିବ। ଗଣନା କଲା ପରେ ଧରି ନିଅନ୍ତୁ ବାହାରିଲା 40ଟି ମଞ୍ଜି ଅଛି। ଅନୁମାନ କରିବା କେତେ କରିଥିବା ସଂଖ୍ୟା ଆଉ ପ୍ରକୃତ ସଂଖ୍ୟା କେତେ ପାଖାପାଖି, 10 ପାଖାପାଖି। କେତେ ଗିନା ମଞ୍ଜିରେ, ଗିନା ହେଉଛି ଗୋଟେ ଗିନାରେ କେତେ? 40ଟା। ତାହେଲେ କେତେ ଗିନା ମଞ୍ଜିରେ 200 ମଞ୍ଜି ପାଇବା ନା 5 ଗିନା ମଞ୍ଜିରେ 200 ମଞ୍ଜି ପାଇବା। ଏଇଠି ଦେଖ ପିଲାମାନେ, 150ରେ 50 ମିଶିଲେ ହେଉଛି 200। ସେମିତି 140ରେ 60 ମିଶିଲେ ହେଉଛି 200। ଏମିତି ଆମେ ଆହୁରି ଲେଖିପାରିବା। 130ରେ 30 ମିଶିଲେ ହେଉଛି, 130ରେ 70 ମିଶିଲେ ହେଉଛି 200, 180ରେ 20 ମିଶିଲେ ହେଉଛି 200। ଏମିତି ବିଭିନ୍ନ ପ୍ରକାର ଉତ୍ତର ହେଇପାରିବ। ଆସ କାମଟି କରିବା, ବେଙ୍ଗ ଡିଆଁ ଖେଳ ଖେଳିବା। ବେଙ୍ଗଟି 5 ଲେଖାଏଁ ଡେଇଁବ, ତାହେଲେ କେଉଁ ଘରେ ପହଞ୍ଚିବ? 5 ଆସିଲେ ଏଇଟା ହେଲା 105, 110। ତାପରେ ଏଇଟା କେତେ ହେଇଗଲା ପିଲାମାନେ? 115। 5ଟା ଘର ଆସିବ। ଠିକ୍ ଅଛି, କେତେଟା ଘର ଆସିବ ପିଲାମାନେ? 5ଟା। ହେଲା, ଏଇଠୁ ପୁଣି ତମେ ଏମିତି ଗାର ଟାଣିକି ନେବ 5ଟା, ଏଇଠୁ ପୁଣି ଗାର ଟାଣିକି ନେବ 5ଟା, ଏଇଠୁ ପୁଣି ଗାର ଟାଣିକି ନେବ 5ଟା। ବୁଝିହେଲା? ତାହେଲେ କେତେ ହେଉଛି ପିଲାମାନେ? 125, 130ରେ 105 ମିଶିଲେ 135, 145। ଏଠି ଦେଇଛି ପିଲାମାନେ, ବେଙ୍ଗଟି ଥରକୁ 20 ଡେଇଁବ, ତାହେଲେ 100ରେ କେତେ ଡେଇଁବ? 120। 120ରୁ କେତେ ଡେଇଁବ? 140। 140ରୁ କେତେ ଡେଇଁବ? 20 ଲେଖେ ଡେଉଁଛି ନା, 160। 160ରୁ କେତେ ଲେଖେ ଡେଇଁବ? 180। 180ରୁ କେତେ ଡେଇଁକି ପହଞ୍ଚିଲା? 200, 20 ଲେଖେ ଡେଇଁଲେ। ଠିକ୍ ଅଛି ପିଲାମାନେ, ସାରଣୀ ପୂରଣ କରିବା। ଏଠି ଏକ କମ୍ ଲେଖିବା ସଂଖ୍ୟା, ଏଠି ଏକ ଅଧିକ। ତାହେଲେ ପିଲାମାନେ, ଏକ କମ୍ ଯେଉଁଟା ଲେଖୁଛେ ସେଟା ଆମେ କ'ଣ କହୁଥିଲେ? ପୂର୍ବବର୍ତ୍ତୀ ସଂଖ୍ୟା। ଏକ ଅଧିକା ଯେଉଁଟା ସେଟା କ'ଣ କହୁଛେ? ପରବର୍ତ୍ତୀ ସଂଖ୍ୟା। 160ର ପୂର୍ବ କିଏ ପିଲାମାନେ? 159। ପର କିଏ? 160 ପରେ କିଏ ଆସିବ? 161। ସେମିତି 129ର ପୂର୍ବ କିଏ? 128। 129ର ପରେ କିଏ? 130। 187ର ପୂର୍ବରୁ କିଏ? 186। 187ର ପରେ କିଏ? 188। 134ର ପୂର୍ବରୁ କିଏ? 133। 134ର ପରେ କିଏ? 135। 158ର ପୂର୍ବ କିଏ? 157। 159ର ପୂର୍ବ କିଏ? ସରି, 158 ପର କିଏ? 159। ଠିକ୍ ଅଛି ପିଲାମାନେ, ଆମେ ଆଗକୁ ବଢ଼ିବା। ଆଚ୍ଛା, ଏବେ ଦେଖ ପିଲାମାନେ, କାଠି ବିଡ଼ା ଆଉ ଖୋଲା କାଠି ବ୍ୟବହାର କରି 125 ସଂଖ୍ୟାକୁ ଦର୍ଶାଅ। ଏମିତି ଗୋଟେ ବିଡ଼ା କରିଦେବ ପିଲାମାନେ, ପେନସିଲରେ ତୁମର ଗୋଟେ ବିଡ଼ା କରିଦେବ। ବିଡ଼ା କରିଦେଲ ଗୋଟେ ବିଡ଼ା, 125 ଦେଖେଇବା। 100ଟା ଏକ, 25 ପାଇଁ 2 ପାଇଁ 10 ଘରେ 2 ଅଛି, ମାନେ 10 ଟିକିଆ ବିଡ଼ା ଦେଖେଇଦେବ। କେତେଟା? 2ଟା ଦେଖେଇଦେଲେ, 10 ଟିକିଆ ବିଡ଼ା 2ଟା। ଆଚ୍ଛା, ଆଉ ଖୋଲା କାଠି କେତେଟା? 5ଟା। 1, 2, 3, 4, 5ଟା ହେଇଗଲା। ସଂଖ୍ୟାମାଳି ବ୍ୟବହାର କରି 145କୁ ଦର୍ଶେଇବା। ଏଇଟା ହେଉଛି ସଂଖ୍ୟାମାଳି, 145 ଦେଖେଇବା। ଦେଖେଇ ହେବ ନା ନାଇଁ ପିଲାମାନେ? ଦେଖେଇବ। ଏକ ସଂଖ୍ୟା ରେଖାରେ 170କୁ ଦର୍ଶାଅ। 170 ଦର୍ଶାଇ ହେବ ନା ନାହିଁ? ଏଠି କହିଦେଉଛି ପିଲାମାନେ, ଦେଖ କେମିତି: 10, 20, 30, 40, 50, 60, 70, 80, 90, 100, 10, 20, 30, 30, 40, 50, 60, 70 ହେଲା। ଦେଖେଇ ହେବ ନା ନାଇଁ ପିଲାମାନେ? ନିମ୍ନ ସାରଣୀଟି ପୂରଣ କର। ପିଲାମାନେ, ସାରଣୀଟି ପୂରଣ କରିବା। ଚିତ୍ରିତ ରୂପ ଏଇଟା କେତେ ଅଛି? 114 ଲେଖା ହେଇଛି। 100, 100 ଟିକିଆ ବିଡ଼ା ଗୋଟେ ଅଛି, 10 ଟିକିଆ ବିଡ଼ା ଗୋଟେ ଅଛି, ଏକର ବିଡ଼ା 4ଟା ଅଛି। 100 ଏବଂ 14 ଅଧିକ କ'ଣ ହେଲା ନା 114। ଠିକ୍ ସେମିତି 100 ଏବଂ 32 ଅଧିକ, 100 ଟିକିଆ ବିଡ଼ା ଏମିତି କରିଦେବ ପିଲାମାନେ ଗୋଟେ, 32 ମାନେ 3 10, ତାହେଲେ 10 ଟିକିଆ ବିଡ଼ା କରିଦେବ 3ଟା, 2 ଟିକିଆ ଖୋଲାରେ କରିଦେଲ 2ଟା, କେତେ ହେଲା? 132। 100 ଟିକିଆ ବିଡ଼ାରୁ ଗୋଟେ ଅଛି, 10 ଟିକିଆ ବିଡ଼ାରୁ 3ଟା ଅଛି, ଖାଲି ବିଡ଼ାରୁ 2ଟି ଅଛି, ସରି 2ଟି। ଠିକ୍ ଅଛି ପିଲାମାନେ, ଖାଲି ଚିତ୍ର କରିବାର ଅଛି ତୁମକୁ, ଲେଖି ତ ତୁମେ ପାରିବ। ଏଇଠି ସେମିତି ଲେଖିବା ପିଲାମାନେ, କେତେଟା ଅଛି? 100 ଟିକିଆ ବିଡ଼ା ଗୋଟେ ଅଛି, 10 ଟିକିଆ ବିଡ଼ା 1 2 3 4 5, 5ଟା ଅଛି, ଖୋଲାରେ କେତେଟା ଅଛି? 4ଟା। ତାହେଲେ ଆମେ ଲେଖିବା 100 ଏବଂ 54 ଅଧିକ, କେତେ ହେଇଗଲା ଏଠି? 154। ପିଲାମାନେ, ଏଇଠି ଦେଇଦେଇଛି 170। ତୁମେ କ'ଣ କରିବ ନା 100 ଟିକିଆ ବିଡ଼ା ଗୋଟେ କରିଦେଲ। ଏଇଟା ମୁଁ ଏମିତି କରୁଛି ବୋଲି ତୁମେମାନେ ଯେତେବେଳେ ଚିତ୍ର କରିବ ଭଲରେ କରିବ। 100 ଟିକିଆ ବିଡ଼ା ଗୋଟେ କରିଦେଲ, 100 ଟିକିଆ ବିଡ଼ାରୁ ଗୋଟେ ଅଛି। 10 ଟିକିଆ ବିଡ଼ା 7ଟା କରିବା, 1 2 3 4 5 6 7। ଗୋଟିକିଆ ବିଡ଼ା 2ଟା କରିବା, ତାହେଲେ 10 ଟିକିଆ ବିଡ଼ା 7ଟା, ଗୋଟିକିଆ ବିଡ଼ା 2ଟା, ମାନେ ଗୋଟିକିଆ ଖୋଲା କାଠି 2ଟା, ତାହେଲେ କେତେ ହେଲା? 100 ଏବଂ 72 ଅଧିକ 108। ଆଗ କରିଦେଲ 100, ଶହକ ଘରେ 1, ଦଶ ଘରେ କିଛି ନାହିଁ 0, 8 ଘରେ 1 2 3 4 5 6 7 8, ଏକକ ଘରେ ରହିଛି 8 ଖୋଲାରେ, ନାଇଁ କି? ତାହେଲେ ଏଇଠି ଆମେ କ'ଣ ଲେଖିବା? 100 ଏବଂ 8 ଅଧିକ। ଏବେ ଦେଖିବା ଏଇଟା 150ରୁ 30 ଅଧିକା, 150ରୁ 30 ଅଧିକା, ତାମାନେ କେତେ? 180। 100 ଟିକିଆ ବିଡ଼ା କେତେଟା କରିବି ପିଲାମାନେ? 100 ଟିକିଆ ବିଡ଼ା କରିବି ଗୋଟେ। 10 ଟିକିଆ ବିଡ଼ା କେତେ କରିବି? 50 ଆଉ 30, 80, 8ଟା। 10 ଟିକିଆ ବିଡ଼ା 1 2 3 4 5 6 7 8, କେତେ ହେଲା? 100 ଟିକିଆ ବିଡ଼ାରୁ ଅଛି ଗୋଟେ, 10 ଟିକିଆ ବିଡ଼ା ଅଛି 8ଟା, ଏ ଖୋଲାରେ କିଛି ନାହିଁ। ଠିକ୍ ଅଛି ପିଲାମାନେ, 160 ଦେଇଦେଇଛି। ତାହେଲେ ଦଶକ 100 ଟିକିଆ ବିଡ଼ାରେ ରହିଛି 1, 1 ଲେଖିଦେଲି, ହେଲା। 10 ଟିକିଆ ବିଡ଼ାରେ ରହିଛି 6 ଏବଂ ଖୋଲାରେ ଖୋଲା କାଠି ରହିଛି 0, କିଛି ନାହିଁ। ତାହେଲେ ଆମେ ଆକୁ କ'ଣ କରିବା? 100ରୁ 60 ଅଧିକ କେତେ ହେବ? 160। ତାହେଲେ 100 ତ କରିଦେଲୁ, 10 ଟିକିଆ 1 2 3 4 5 6। ଠିକ୍ ଅଛି ପିଲାମାନେ, ଏଇଟା ତୁମେ ସୁନ୍ଦର ଚିତ୍ର କରିକି କରିବ। ପିଲାମାନେ, ସଂଖ୍ୟା ରେଖାରେ ଚିହ୍ନେଇବାକୁ କହିଛି। ଠିକ୍ ଅଛି, 100ରୁ 110 କେତେ ନା 10 ଅଧିକା। ତାହେଲେ ଆମେ ଆକୁ ଭାଗ ବାଣ୍ଟିଦେବା, 1 2 3 4 5 6 7 8 9 ଆଉ 10। ତାହେଲେ ପିଲାମାନେ, ଆମେ କ'ଣ କରିବା ଏବେ ନା ସଂଖ୍ୟା ରେଖାରେ ଦର୍ଶେଇବା। 109 ଯେଉଁଠି ଅଛି, ଏଇଟା 110, ତାହେଲେ ତା ପୂର୍ବଟା 109, ଏଇଟା 109, 112, 110, 111, 112 ହେଲା। ଏଇଟା କେତେ ହେଲା? 112। ସେମିତି 124, 124 ଦେଖେଇବା। 24ଟା କେତେ ଭିତରେ ଆସିବ? 100ରୁ 20ରୁ 130 ଭିତରେ ଆସିବ 24। ତେଣୁ ଆମେ ଲେଖିପାରିବା 1 2 3 4। ତାହେଲେ କେତେ ହେଇଗଲା ଏଠି? 124। 130, 30 ଅଛି, 34 ଦରକାର, 31 32 33 34, କେତେ ହେଲା? ଏଇଟା ହେଉଛି 134।
34। 146ଟା ସେମିତି କେମିତି ହେବ ପିଲାମାନେ? 140ରୁ 50 ଭିତରେ ଆସିବ। ପୁଣି କ'ଣ କରିବା? 41, 42, 43, 44, 45, 46 ଧରି ନିଅନ୍ତୁ। ଏଇଟା ଆମେ ଲେଖିଦେଲେ 146। ପିଲାମାନେ, ଏଠି ଗୋଟେ ସାଇଜ୍ରେ ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ତୁମେମାନେ କରିବ, ସାଇଜ୍ରେ ହେବ ଯେମିତି ହେଲା, ଗ୍ୟାପ୍ ସମାନ ରହିବ। ଆଚ୍ଛା ପିଲାମାନେ, ଖ ନମ୍ବର ପ୍ରଶ୍ନଟିକୁ କରିବା କେମିତି ନା 155ଟାକୁ ଦର୍ଶାଇବାକୁ ଦେଇଛି। କୋଉଟା କରିବା? 155। 155ରୁ 50ରୁ 60କୁ କେତେ ଭାଗରେ ବିଭକ୍ତ କରିବା? 10 ଭାଗରେ। 1, 2, 3, 4, 5, 6, 7, 8, 9, 10। ପିଲାମାନେ, ଆମର ଏଠି କ'ଣ ହଉଛି ଅସୁବିଧାଟା ନା ଏଠି କରିବା ପାଇଁ ବା ଗାର ପକେଇବା ପାଇଁ ସାଇଜ ହଉନି। ତୁମେ ସ୍କେଲ ଆଉ ପେନସିଲ ସାହାଯ୍ୟରେ କରିବ, ହେଲା, ଠିକରେ ସୁବିଧାରେ ଗାର ପଡ଼ିପାରିବ। 155 ହେଲେ 1, 2, 3, 4, 5। ଆମେ କ'ଣ କରିବା ପିଲାମାନେ? 155 ଏଇଠି ହେଲା, ତାହେଲେ ମୁଁ 155ଟାକୁ ଦେଖେଇବି ଏମିତି। 160ରୁ 170 କେମିତି ହେଲା? 1, 2, 3, 60ରୁ ତିନିଟା ଘର ଆସିଲେ 163 ହେଲା, 163। ସେମିତି 178, 1, 2, 3, 4, 5, 6, 7, 8, କେତେ ହେଲା ଏଇଟା? 178। ସେମିତି 180ରୁ 190, 1, 2, 3, 4, 5, 6, 7, 8, 9, 9 ହେଇଗଲେ କେତେ ହେଲା? 189। 198, 190ରୁ 200 ଭିତରେ 1, 2, 3, 4, 5, 6, 7, 8 ହେଲା। 100ରେ 8 ମିଶି, 190ରେ 8 ମିଶିଲେ 198। ଏଇଟା ହଉଛି କେତେ? 198। ତୁମେ ମାନେ ଏହିପରି କରିପାରିବ। 100ରୁ 120, 20ଟା ଘର ଦେଇଛି, ତାହେଲେ 125 କୋଉଠି ହବ ପିଲାମାନେ? ଯଦି ଏଇଟା 10 ହୁଏ, ମଝିଟା 10 ହୁଏ, ଏଇ ମଝିଟା କେତେ ହବ? 125 ହବ ନିହାତି, 125 ହେଲା। ସେମିତି 120ରୁ 140 ହେଲେ ମଝିରେ ରହିଲା 30। 142, 142 ଦେଇଛି। ଆଚ୍ଛା ପିଲାମାନେ ଦେଖ, ଏଠି 142 ଦେଇଛି। 140ରୁ 60କୁ ଦୁଇ ଭାଗ କରିଦେଲେ 150 ମଝିରେ ଆସିଗଲା। 150କୁ ପୁଣି ଇଏ ଭାଗ କରିଦେଲେ କେତେ ହେଇଗଲା? 145। ଏଇ ପର୍ଯ୍ୟନ୍ତ ହଉ 145। ତାହେଲେ 142ଟା କୋଉଠି ଆସିବ? ଏଇଠି ଆସିବ ନିହାତି, ହେଲା। ଏମିତି କରିବ ପିଲାମାନେ। ତାପରେ 153, 153ଟା କୋଉଠି ଆସିବ? ଏଇଟା ହେଇଗଲା 150, 51, 52, 53, ଏଇଟା କେତେ ହେଲା? 153। ଠିକ ସେମିତି 174 ରହିଛି। 174 160ରୁ 80 ମଧ୍ୟରେ ଆସିବ, ତାକୁ ଦୁଇ ସମାନ ଭାଗରେ ଭାଗ କରିଦେଲେ ଏଇଟା ହଉଛି 170। 70 ପରେ ଆଗକୁ ଯିବ 71, 72, 73, 74, କଣ ହେଲା? 174। ସେମିତି 199, 199 କଣ ହବ? 200ର ଠିକ ପୂର୍ବଟା ହଉଛି 199। ପିଲାମାନେ, ମୁଁ କହି ରଖୁଛି, ମୁଁ ଏଇଠି ଏମିତି କରୁଛି ବୋଲି ଏଇଟା ସୁବିଧା ନ ହେଇପାରେ, ଗାର ମଧ୍ୟ ସାଇଜରେ ପଡୁନି। ତେଣୁ ପେନସିଲ ରବର ସାହାଯ୍ୟରେ କରିବ, ନିଶ୍ଚିତ ଭାବରେ ଠିକରେ ହେଇପାରିବ। ଆଶା କରୁଛି ଆଜିର ପାଠଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିଥିବ। ହେଲ୍ପଫୁଲ ରହିଥିଲେ ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।